ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଦର ବୃଦ୍ଧି ନିୟନ୍ତ୍ରଣ ବାହାରେ ରହିଛି, ଅଭିଯୋଗ କରିଛି ରାଜ୍ୟ ବ୍ୟବସାୟୀ ସଂଘ। ପିଆଜ ଏବଂ ଚାଉଳ ଉପରୁ ସରକାର ସର୍ବନିମ୍ନ ଏକ୍ସପୋର୍ଟ ପ୍ରାଇସ୍ କଟକଣା ଉଠାଇ ଦେଇଛନ୍ତି, ଯାହାଫଳରେ ଫାଇନ୍ ଚାଉଳ 300ରୁ 400 ଟଙ୍କା ବଢ଼ିଛି। ଉଷୁନା ଚାଉଳ ଦର ମଧ୍ୟ ବଢ଼ିବା ସମ୍ଭାବନା ରହିଛି। ଗହମ କ୍ୱିଣ୍ଟାଲ ପିଛା 300 ବଢ଼ି 3000 ଟଙ୍କାରେ ପହଞ୍ଚିଗଲାଣି। ସରକାରଙ୍କ ନୀତିରେ କୌଣସି ସ୍ଥିରତା ରହୁନାହିଁ। ଏଥିରୁ ସରକାରଙ୍କ ବେପରୁଆ ବାରି ହୋଇପଡ଼ୁଛି ବୋଲି ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ରୋଜଗାର ବଢ଼ୁନଥିବା ବେଳେ ଦରଦାମ ବଢ଼ୁଥିବାରୁ ଜନତାଙ୍କ ସମସ୍ୟା ବଢ଼ିଛି। ସରକାର ଏହାକୁ ଗୁରୁତ୍ୱର ସହ ନେବାକୁ ଦାବି କରିଛନ୍ତି ବ୍ୟବସାୟୀ ସଂଘ। ଯୋଗାଣ, କୃଷି ଓ ସମବାୟ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଅନୁରୋଧ କରାଯାଇଥିଲା। ସରକାରଙ୍କ ପ୍ରତିଶ୍ରୁତି ପରେ ଯେଉଁ ଉତ୍ସାହ ଥିଲା, ସେଥିରେ ଭଟ୍ଟା ପଡ଼ିଛି। ଚାଷୀଙ୍କ ଉତ୍ପାଦନ ସହ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଏହି ଯୋଜନା ହୋଇଥିଲା, କିନ୍ତୁ ସରକାରଙ୍କ ଆନ୍ତରିକତା ଦେଖାଯାଉନଥିବା କହିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ମହାସଚିବ।
ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସବୁ ସମୟରେ ସରକାରଙ୍କ ଟଚ୍ରେ ଅଛୁ। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଯେଉଁ କଥା କହିଥିଲେ ସେ କଥାକୁ କରନ୍ତୁ। କିନ୍ତୁ ମୁଁ ଦେଖୁଛି ସେ ଯେଉଁ ଉତ୍ସାହ ଉଦ୍ଦୀପନା ଇନିସିଆଲ ଷ୍ଟେଜ୍ରେ ଥିଲା, ସେଇ ଉତ୍ସାହ ଉଦ୍ଦୀପନା ଆଜି କିଛି ଭଟ୍ଟା ପଡ଼ିଯାଇଛି। ବର୍ତ୍ତମାନ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ବର୍ତ୍ତମାନ ପରିବେଶରେ କୌଣସି ଆନ୍ଦୋଳନ ପନ୍ଥା ଗ୍ରହଣ କରିନାହୁଁ। ଯେତେବେଳେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ, ସେତେବେଳେ ପରିସ୍ଥିତି ବହୁତ ଖରାପ ପରିସ୍ଥିତି ହେବ ଏବଂ ସରକାର ସେଥିପାଇଁ ସଚେତନ ରହିବା ଦରକାର।
ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ବିଭିନ୍ନ ସଂଗଠନ ସମାଲୋଚନା କରିଛନ୍ତି। ପାର୍ବଣ ପରିବେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଆକାଶ ଛୁଆଁ। ଜୀବନ ସଂଗ୍ରାମରେ ଯୁଝି ହେଉଥିବା ମଣିଷର ସୁରକ୍ଷା ପାଇଁ ସରକାର ଲୋକଙ୍କ ହେବା ଦରକାର, କିନ୍ତୁ ଏବେର ସରକାର କିଛି ବି କରୁନାହାନ୍ତି। ହାଣ୍ଡିଶାଳର ଆବଶ୍ୟକ ମେଣ୍ଟାଇବା ପାଇଁ ଲୋକେ ଏବେ ସମର୍ଥ ନୁହନ୍ତି। ଆଶା ବିଶ୍ୱାସ ଭାଙ୍ଗିବା ସହ ଲୋକେ ନିଜକୁ ଅସହାୟ ମଣୁଛନ୍ତି। ଏହାକୁ ନେଇ ଦାବିପତ୍ର ଦିଆଯିବା ସହ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ବିଭିନ୍ନ ସଂଗଠନ ରଣନୀତି ପ୍ରସ୍ତୁତ କରୁଛନ୍ତି। ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ନାଗରିକ ସୁରକ୍ଷା ମଞ୍ଚ। ଆଗାମୀ ପୌର ନିର୍ବାଚନରେ ସରକାରଙ୍କୁ କଡ଼ା ଜବାବ ଦେବାକୁ ଲୋକେ ପ୍ରସ୍ତୁତ ହେଲେଣି।
ସମ୍ଭବ ତ ନାହିଁ। ତାର ଯେଉଁ ଆଶା ଆଉ ସ୍ୱପ୍ନକୁ ନେଇକି ମଣିଷଟା ଯେତେବେଳେ ଯୁଝି ହେଉଛି, ଘାଣ୍ଟି ହେଉଛି, ସେତେବେଳେ ସରକାରଙ୍କର ଉଦାସୀନତା ଯୋଗୁଁ ଏହା ଗୋଟେ ବେଡ଼ି ଉପରେ କୋରଡ଼ ମାଡ଼ ହେଉଛି ଏବଂ ତାର ଭାଙ୍ଗି ଯାଉଛି ତାର ସ୍ୱପ୍ନ, ଭାଙ୍ଗି ଯାଉଛି ତାର ଆଶା, ଭାଙ୍ଗି ଯାଉଛି ତାର ବିଶ୍ୱାସ। ସତ ଯେମିତି ସେ ଅନୁଭବ କରୁଛି ସେ ଏକା ଆଉ ନିଃସହାୟ।
କାହିଁକିନା ୟାଙ୍କର ପଲିସି, ସରକାରଙ୍କର ଠିକ୍ ଭାବରେ ପଲିସି ନାହିଁ ବା ଲୋକଙ୍କୁ କେମିତି ଦରଦାମ ନିୟନ୍ତ୍ରଣ ହେବ, ଲୋକମାନେ କେମିତି ସୁବିଧାରେ ତାଙ୍କର ଜିନିଷ ପାଇବେ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବିରକ୍ତ ଭାବ ହେଲାଣି ଏବଂ ଲୋକମାନେ ସାଧାରଣ ଭାବରେ ଜନ ଆନ୍ଦୋଳନ କରିବେ ଆଉ ରାଜରାସ୍ତାକୁ ଆସିବେ। ସବୁଠୁ ବଡ଼ କଥା ହେଲା, ଆଗାମୀ ପୌର ନିର୍ବାଚନରେ ସାଧାରଣ ଲୋକମାନେ ମାନସିକ ସ୍ତରରେ ଭୋଟରମାନେ ପ୍ରସ୍ତୁତ ହେଲେଣି ଏହାର ଜବାବ ଦେବାକୁ।
ସରକାରଙ୍କ ଆଭିମୁଖ୍ୟକୁ ଦେଖି ବ୍ୟବସାୟୀ ସଂଘ ପକ୍ଷରୁ କ୍ଷେତ୍ରୀୟ ସ୍ତରରେ ବୈଠକ କରାଯାଉଛି, କିନ୍ତୁ ସରକାରଙ୍କ ଉଦାସୀନତାକୁ ନେଇ ଏଯାଏଁ କୌଣସି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇନି। ଯଦି ବିକ୍ଷୋଭ ସ୍ଥିତି ସୃଷ୍ଟି ହୁଏ, ଏଥିଲାଗି ସରକାର ଦାୟୀ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।